ନମସ୍କାର, ଜୟ ଜଗନ୍ନାଥ। ନିଆଁ ଲେଖକରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। କଥା ଆମର, କାହାଣୀ ଭାବନାର, ପସନ୍ଦ ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କାହାଣୀ, ଯାହା ଏକ ନିଆଶ୍ରୀ ମା ଓ ତା'ର ଝିଅର କଷ୍ଟରୁ ସଫଳ ଯାତ୍ରାର ଜୀବନ କାହାଣୀ ଉପରେ ଆଧାରିତ, ଯାହାର ନାଁ ନୂତନ ପରିଚୟ। ମା: ଆରେ, 8ଟା ହେଲାଣି, ଆଜି ପରା ତୋର ଅଫିସରେ ପ୍ରଥମ ଦିନ। ଯା ଉଠି ପଡ଼, ଆଉ ମଉଠ ନ ହୋଇ ଉଠ ମୋ ସୋନା ଝିଅ, ରେଡ଼ି ହେଇଯା। ତାପରେ ତୋର ପରା କାଳେ ବଡ଼ ଦାୟିତ୍ୱ, ତୁ କ'ଣ ଛୋଟ ମୋଟ ଚାକିରି କରିବାକୁ ଯାଉଛୁ? ରିଚା: ଓ ମା, ତୋର ସବୁବେଳେ ସେଇ କଥା, ସବୁ କାମ ସମାନ। ହେଲେ ସେ ମା ଚେହେରାରେ ହସ, କିନ୍ତୁ ମନ ଭିତରେ ଅନେକ କୁହୁଳୁଥିବା ନିଆଁରେ ଜଳୁଥିବାର ମର୍ମସ ଦାରୁଣ କଷ୍ଟ। ରିଚା ମନେ ମନେ କହୁଛି, ମା, ତୋ ମନକୁ ମୁଁ ଆଜି ସମ୍ପୂର୍ଣ୍ଣ ନହେଲେ ବି ତୋ ମନ ଭିତରେ କୁହୁଳୁଥିବା ନିଆଁକୁ ଆଜି ଲିଭାଇ ଦେବି। ତୋତେ ମୁଁ ଆଜି ନୂତନ ପରିଚୟ ଦେବି, ମୋର ଏକ ଛୋଟ ଉପହାର। ଭାବନାରୁ ବାହାରି ଦମ୍ଭ ସ୍ୱରରେ ହାଇ ମାରି କହୁଛି, ହଁ, ମୁଁ ଆଜି ବଡ଼ ଦାୟିତ୍ୱର ଭାର ନେବି, ଯାହାର ଅପେକ୍ଷାରେ ମୁଁ 18 ବର୍ଷ ହେଲା ତପସ୍ୟା କରିଆସୁଛି। ମା: ମାରେ, ତୋ କଥା ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ ପଶିବନି। ହଉ ତୁ ଯା ଗଲୁ, ଆଗେ ରେଡ଼ି ହୋଇପଡ଼ିବୁ। ରିଚା: ଆରେ ସମସ୍ତେ ଭାବୁଥିବେ କ'ଣ ଖାଲି ବଡ଼ ଦାୟିତ୍ୱ, ବଡ଼ ଚାକିରି କଥା କହୁଛନ୍ତି। ଆରେ ମୁଁ ମୋ ପରିଚୟ ଏ ପର୍ଯ୍ୟନ୍ତ ଦେଇନାହିଁ। I am Richa, Richa Sharma, single mother, parent child. ମାନେ ମୋର ମା ଛଡ଼ା ଆଉ ଏ ଦୁନିଆରେ କେହି ନାହିଁ। ମୋ ଦୁନିଆ କହିଲେ କେବଳ ମୋ ମା, ଆଉ ମୋ ମାଆର ଦୁନିଆ କହିଲେ କେବଳ ମୁଁ, ବାସ୍। ଆଜି ମୋର ଚାକିରିରେ ପ୍ରଥମ ଦିନ। ମୁଁ ନ୍ୟୁ ପୋଷ୍ଟିଂ କଲେକ୍ଟର, ତାହା ପୁଣି ମୋର ନିଜ ସହରରେ। ଏତେ କମ୍ ବୟସରେ 25 ବର୍ଷରେ ମୁଁ IAS pass କରିଛି। ସମସ୍ତଙ୍କ ମନରେ ଉତ୍ସାହର ଲହରୀରେ ଶୁଭେଚ୍ଛାର ମାଳ ଆସି ଭାସି ଆସୁଛି ଆମ ଘରକୁ, ଯାହା ଏବେ ମୁଁ କିଛି ଦିନ ହେଲା ନେଇଛି। କିନ୍ତୁ ମୋ ମା ମନରେ ଭିତରେ ଯେପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମନ ଭିତରେ ଭୟର ବାଦଲରୁ ସୂର୍ଯ୍ୟକିରଣ ପରି ହସ ବାହାରୁଛି। ମା କିଛି କହିପାରୁନାହିଁ ସିନା, କିନ୍ତୁ ତାର ଏ ଦାରୁଣ କୋମଳ ମନ ସବୁ କହିଦେଉଛି। ସେ ଭାବୁଛି କାଳେ ଏ ଖୁସିରେ କାହାର ନଜର ଲାଗିଯିବ। କିନ୍ତୁ ମା ଜାଣିପାରୁନାହିଁ ଯେ ଗୋଟିଏ ନାରୀର ମନକୁ କେବଳ ଆଉ ଗୋଟିଏ ନାରୀ ହିଁ ପଢ଼ିପାରେ ଏବଂ ବୁଝିପାରେ, ଯାହା ମୁଁ ଅନେକ ବର୍ଷ ତଳୁ ସେ ଗୁଣରେ ମାହିରତା ହାସଲ କରିସାରିଛି। ଏ ଭାବନାରୁ ବାହାରିଲା ବେଳକୁ ଡୋର୍ ବେଲ୍ ବାଜିଲା। ମା: ମୁଁ ଯାଉଛି ଖୋଲିବି, ତୁ ରେଡ଼ି ହ, ବୋଧେ ମିଡ଼ିଆବାଲା ହେଇଥିବେ। ରିଚା ରେଡ଼ି ହୋଇ ବାହାରିଲା ବେଳକୁ ଅନେକ ମିଡ଼ିଆବାଲା, ପଡ଼ୋଶୀ ଅପେକ୍ଷା କରି ବସିଛନ୍ତି। ମିଡ଼ିଆ ପର୍ସନ୍: ନମସ୍ତେ ma'am and good morning. Congratulation ma'am, congratulation collector ma'am. Richa: ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା, ବସି ପଡ଼ନ୍ତୁ। ମନେ ମନେ କହୁଛି, ଇଣ୍ଟରଭ୍ୟୁ କଥା ଶୁଣି ସମସ୍ତେ କ'ଣ କହିବି ନ କହିବି ଭାବିବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ମୁଁ ଇଣ୍ଟରଭ୍ୟୁ ପାଇଁ 25 ବର୍ଷ ଅପେକ୍ଷା କରିଛି ଏବଂ ଦୀର୍ଘ 15 ବର୍ଷ ହେଲା ପ୍ରାକ୍ଟିସ୍ କରିଛି ମଧ୍ୟ। ଆପଣମାନେ ଭାବୁଥିବେ ବୋଧେ ମିଛ ନା ସତ ଭାବୁଛ। Media person: Congratulation again ma'am, and how to get this difficult examination in which easy way, and that is only one chance you crack it, how is it possible? Richa: Difficult, impossible word is only in dictionary, not in real life. Someone says that. And it is possible because of my mother, mother and my mother. She is my inspiration, my philosopher and my guide. Media person: ଆପଣଙ୍କୁ କ'ଣ ସମାଜ କିଛି ଦେଇନାହିଁ? ଆପଣଙ୍କ ପ୍ରତି ଗୁରୁଙ୍କର କିଛି ଅବଦାନ ନାହିଁ, ଯାହା ଖାଲି ଆପଣଙ୍କର ମାଆର ଗାରିମା ବଢ଼ାଉଛି ଆଉ ମାଆଙ୍କୁ ସକ୍ସେସର ଦ୍ୱାହି ଦେଉଛନ୍ତି? ରିଚା ମନେ ମନେ ଭାବୁଛି, ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ 15 ବର୍ଷ ଅପେକ୍ଷା କରିଆସୁଛି ଏବଂ ଯେତେ IAS question solve କରିନାହିଁ, ତାଠୁ ଅଧିକ ମୁଁ ଏହି ପ୍ରଶ୍ନର ଉତ୍ତର କି ଦିନ କି ରାତି ଖୋଜିଛି। ମିଡ଼ିଆ ପର୍ସନ୍: ରିଚା ମ୍ୟାମ୍, ଜବାବ ରଖନ୍ତୁ। ଆମ ଦର୍ଶକ ଆପଣଙ୍କଠାରୁ ଏହି ପ୍ରଶ୍ନର ଉତ୍ତର ଶୁଣିବାକୁ ଅପେକ୍ଷା କରିଛନ୍ତି। ନା ଆପଣଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ନାହିଁ? ରିଚା ହଠାତ୍ ଭାବନାରୁ ବାହାରି ଉତ୍ତେଜନା ହୋଇ 15 ବର୍ଷର ମନ ଭିତରେ ଜଳୁଥିବା ନିଆଁକୁ ସମ୍ଭାଳି ପାରିଲା ନାହିଁ। ସମାଜ ଆଉ ଗୁରୁ, ଏହି ପ୍ରଶ୍ନ ମୁଁ ଆଜି ସମାଜକୁ ପଚାରୁଛି। ଏ ସମାଜ ମୋତେ କ'ଣ ଦେଇଛି? କେବଳ ବାପଠାରୁ ତା ସନ୍ତାନକୁ ଅଲଗା କରିଛି, ନିଃସହାୟ ମାଆକୁ ଅନେକ କଷ୍ଟ ଦେଇଛି, ଭଲ ମଣିଷକୁ ଚରିତ୍ରହୀନ କରିଛି, ଅପମାନ, ନିନ୍ଦା, ତୁଚ୍ଛ ଘୃଣ୍ୟ ନଜରରେ ଦେଖିବା ଛଡ଼ା ଆଉ କିଛି ଦେଇନାହିଁ। ମୋର କ'ଣ ଭୁଲ ଥିଲା ନା ମୋ ମାଆର କ'ଣ ଭୁଲ ଥିଲା, ଯାହା ପାଇଁ ମୁଁ ଏତେ ବଡ଼ ଶାସ୍ତି ପାଇଲି, ଯାହା ମୋର ପରିଚୟ ପାଇଁ ମୁଁ ମୋ ମା ଏତେ କଷ୍ଟ ପାଇଲୁ? ଏ ସମାଜ କେବେ ନିଃସହାୟ ମଣିଷକୁ ପଚାରିଛି ତମର ଅବସ୍ଥା କେମିତି ହେଲା? ଏଥିପାଇଁ ସମାଜ କ'ଣ ଦାୟୀ ନୁହଁ? ଏ ସମାଜରେ ମଣିଷକୁ କୁକୁରଠାରୁ ହୀନ ମାନନ୍ତି। ଯିଏ ଉଚ୍ଚ ଗାଦିରେ ବସେ ତାକୁ ସଲାମ କରନ୍ତି ଏବଂ ଗରିବ ନିଃସହାୟ ମଣିଷର ମଜାକ କରନ୍ତି।
କ'ଣ ଏ ସମାଜ ଗରିବ ଅସହାୟ ମଣିଷର ବଞ୍ଚିବାର ଅଧିକାର ନାହିଁ? ଆଉ କିଛି ହୀନ ପ୍ରକୃତିର ଲୋକ ସମାଜକୁ କଳଙ୍କିତ କରିଥାନ୍ତି। ଆଜି ଯାହା ମୁଁ ଅଛି ତାହା ଏ ସମାଜ ମୋତେ ଦେଇନାହିଁ, ତାହା ମୁଁ ସମାଜଠୁ ଜୋର କରି ଛଡ଼େଇ ଆଣିଛି। ନମ୍ର ସ୍ୱରରେ, sorry, I am sorry, extremely sorry for that I am excited. Media person, ସମାଜ କ'ଣ ଆପଣଙ୍କଠୁ କିଛି ଛଡ଼ାଇ ନେଇଛି? ଆପଣ ସମାଜକୁ ଏତେ ଘୃଣା ନଜରରେ କାହିଁକି ଦେଖୁଛନ୍ତି? ରିଚା, ମୋର ଠିକ୍ ମନେ ଅଛି ସେଦିନର କଥା। ମା ମୋତେ ବଜାରକୁ ନେଇ ଯାଇଥାଏ। ମୁଁ ମାତ୍ର 5 ବର୍ଷର ହୋଇଥାଏ। ବଜାରରେ କିଛି ଲୋକ କହୁଥାନ୍ତି, ଦେଖ ଆଜି ସକାଳୁ ସକାଳୁ ଏ ଚରିତ୍ରହୀନ ସ୍ତ୍ରୀର ମୁହଁ ଦେଖିଲାଣି, ଆଜି ଦିନଟା ଭଲରେ କଟିବ କି ନାହିଁ। ମୁଁ ଠିକ୍ ବୁଝିଥିଲି ଆଉ ସେମାନେ ମୋ ମାଆକୁ ହିଁ କହୁଛନ୍ତି, କାରଣ ମାଆକୁ ମୁଁ ଅନେକ ଥର ବଜାରରୁ ଆସିବା ପରେ ଲୁଚି ଲୁଚି କାନ୍ଦିବାର ଦେଖିଛି, କିନ୍ତୁ ତୁନି କରିବାର କେବେ ସାହସ କରେ ନାହିଁ। ବରଂ ମୁଁ ଜାଣିଶୁଣି ଯେପରି ନ ଜାଣି ମୁଁ ମାଆର କାନ୍ଦକୁ ଦେଖିନାହିଁ ପରି ଅଭିନୟ କରେ। ସେହି ଦିନଠୁ ମା ମୋତେ ଆଉ ସକାଳେ ମାର୍କେଟ ନେଇକି ଯାଏ ନାହିଁ। ମୁଁ ମାଆକୁ ବଜାରରୁ ଆସି ପଚାରିଥିଲି, ମା ତୁ କ'ଣ ଲୁଚାଉଛୁ, ମୋତେ ସତ କହ, ଲୋକମାନେ କାହିଁକି ଆମ ମା ଝିଅଙ୍କୁ ଏତେ ଖରାପ ନଜରରେ ଦେଖୁଛନ୍ତି? କିନ୍ତୁ ମା ମୋତେ ସେଦିନ ସତ କହିବାର ତା'ର ଧୈର୍ଯ୍ୟ ନଥିଲା ଏବଂ ତା ଆଖିର ଲୁହ କିଛି ନ କହି ସବୁ କହିଦେଲା। ମା ଚାଲ ଆମେ ଏ ସହର ଛାଡ଼ି ଚାଲିଯିବା। ବାସ୍, ତାପରେ ଏ ସହରରୁ ଆର ସହର, ଏ ସ୍କୁଲରୁ ଆଉ ଏକ ସ୍କୁଲ, ଏ ଘରୁ ଅନ୍ୟ ଘର, ନିଜର ପୋଷାକ ପର ବଦଳିଲା। ଧୀରେ ଧୀରେ ଏହା ଆମକୁ ପଥରର ହୃଦୟ କରିଦେଲା। ଏ ସମାଜ କେତେଥର ପଚାରିଛି ଦୋଷ କାହାର, ନା ବାସ୍ ପ୍ରତାରଣା ହିଁ ପ୍ରତାରଣା। ଏହିପରି ପ୍ରତ୍ୟେକ ସହର, ସ୍କୁଲ, ସାର୍, କଲେଜ, ଘର ସମସ୍ତଙ୍କଠାରୁ ଠୋକର ଖାଇ ଖାଇ ମା ଝିଅ ଥକି ପଡ଼ୁଛି। କାନ୍ଦିବା ଲୟରେ ଲୁହ ପୋଛି ଦୃଢ଼ ସ୍ୱରରେ, ସେହିଦିନ ମୁଁ ଶପଥ ନେଲି କି ଏ ସମାଜରେ ମୁଁ ଏକ ସ୍ୱତନ୍ତ୍ର ନାଁ ହାସଲ କରିବି। ଆଉ କିଛି କଷ୍ଟ, ସବୁ ଦୁଃଖକୁ ଭୁଲି ଛାତିରେ ନିଜ କଷ୍ଟକୁ ଚାପି ରଖି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ଏବଂ ଯାହାର ପରିଣାମ ଆପଣମାନଙ୍କ ସାମ୍ନାରେ ବସିଛି। ଏବଂ ମୁଁ ସୁଯୋଗ ଖୋଜୁଥିଲି ଗୋଟେ ମୁହୂର୍ତ୍ତର, ଯାହା ଆଜି ଆସିଛି। ଆଜି ମୁଁ ସମାଜକୁ ପଚାରୁଛି ଯେ କ'ଣ ମୁଁ ଝିଅ ହେବାଟା ଭୁଲ, ନା ମୋ ମା ଗୋଟିଏ ଝିଅକୁ ଜନ୍ମ ଦେବା ସେଟା ଭୁଲ, ଯାହା ପାଇଁ ସେ ତା'ର ଝିଅକୁ ପରିଚୟ ଦେବା ପାଇଁ ଏ ପର୍ଯ୍ୟନ୍ତ ସମାଜରେ ଖୋଜି ବୁଲିଛି। କିନ୍ତୁ ଆଉ ନୁହଁ, କାରଣ ମୁଁ ଏବେ ମୋ ମାଆକୁ ବଞ୍ଚିବାର ନୂତନ ପରିଚୟ ଦେବି। ଏବେ ମୋ ମା କଲେକ୍ଟର ମା ପରିଚୟରେ ବାକି ଜୀବନ କଟାଇବ ଏବଂ ମୋ ମା ପାଇଁ ନୂତନ ପରିଚୟ। ଏହା ଥିଲା ନୂତନ ପରିଚୟର ପ୍ରଥମ ଭାଗ। ଯଦି କାହାଣୀଟି ଭଲ ଲାଗିଲା, ଏହାର ଦ୍ୱିତୀୟ ଭାଗ ଶୁଣିବାକୁ ଚାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ କମେଣ୍ଟ କରନ୍ତୁ। ନମସ୍କାର, ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀ ସହିତ।